ବନ୍ୟା ବିପର୍ଯ୍ୟୟ ଲୋକମାନଙ୍କ ସହାୟତା ନିମନ୍ତେ ଆଜି ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀର କୋରେଇ ବ୍ଲକ ଶଙ୍ଖଚିଲା ଛୋଟରାୟପୁରଠାରେ ଆୟୋଜିତ ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ମାନ୍ୟବର ବିଧାୟକ ଆକାଶ ଦାସ ନାୟକ। କୋରେଇ ବିଜେପି ଖରସ୍ରୋତା ମଣ୍ଡଳ ଏବଂ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଏକସେଲସିୟର କଲେଜରେ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୋରେଇ ବିଧାୟକ ଆକାଶ ଦାସ ନାୟକଙ୍କ ନେତୃତ୍ୱରେ ଆଜି ସବୁଜ ସୁନ୍ଦର କୋରେଇ ଗଠନ ପାଇଁ ଯୋଉ ସ୍ୱପ୍ନ ଦେଖିଲେ, ଆଜି କଲେଜ ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।